ପାରାଦୀପ୍ ବନ୍ଦର ନଗରୀରେ ଭାରତ ବନ୍ଦର ପ୍ରଭାବ ଦେଖାଯାଇଛି। ସକାଳୁ ବାମପନ୍ଥୀ ସିପିଆଇଏମ୍ର କର୍ମକର୍ତ୍ତାମାନେ ଆସି ସ୍ଥାନୀୟ 18 ବାଙ୍କି ଛକରେ ରାସ୍ତାରୋକ କରିଛନ୍ତି। ପେଟ୍ରୋଲ ଦର ବୃଦ୍ଧି, ରନ୍ଧନ ଗ୍ୟାସର ଦର ବୃଦ୍ଧି ଘଟିଥିବା ବେଳେ ସାଧାରଣ ଜନତା ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ସେପଟେ ଲକଡାଉନ, ସଟଡାଉନ ଯୋଗୁଁ ଅନେକ ଲୋକଙ୍କ ଆର୍ଥିକ ମାନଦଣ୍ଡ ଉପରେ ସିଧାସଳଖ ଭାବରେ ପ୍ରଭାବ ପଡ଼ିଛି। ସବୁ ପରିବାରକୁ ମାସିକ 3500 ଟଙ୍କା ପ୍ରଦାନ ଓ ସମସ୍ତଙ୍କୁ ସାମାଜିକ ସୁରକ୍ଷା ଯୋଗାଇବା ସହ ପେଟ୍ରୋଲ, ଡିଜେଲ ଓ ରନ୍ଧନ ଗ୍ୟାସର ଦର ବୃଦ୍ଧିକୁ ରୋକିବା ପାଇଁ ଆନ୍ଦୋଳନକାରୀମାନେ ଦାବି କରିଛନ୍ତି। ପାରାଦୀପରୁ ପ୍ରଶାନ୍ତ ରାଉତଙ୍କ ରିପୋର୍ଟ, ବିଶ୍ୱ ବିଜୟୀ ନ୍ୟୁଜ୍ ଓଡ଼ିଶା।